ଓଡ଼ିଶା ରାଜନୀତିର ଘଡ଼ିସନ୍ଧି ବେଳ, କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। ପଞ୍ଚାୟତ ନିର୍ବାଚନ ପରେ ବଦଳି ଯାଇଛି ସମୀକରଣ। ଶାସକ ବିଜେଡିକୁ ଝଟକା ଲାଗିଛି ତ ଏକଦମ ସତ୍ତା ହରାଇବାର ଆଶଙ୍କାରେ ଛନ୍ଦି ହୋଇଯାଇଛି କଂଗ୍ରେସ। ଏଣେ କାୟ ବିସ୍ତାର ଯୋଜନାରେ ଥିବା ବିଜେପିର ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ପଦାକୁ ଆସିଛି। କୁହାଯାଉଛି, ତିନି ପ୍ରମୁଖ ଦଳରେ ଏକରକମ କଣଠେସା ହୋଇ ରହିଥିବା କିଛି ହେଭିୱେଟ୍ଙ୍କ ସହ ନିଜ ରାଜନୈତିକ ପତିଆରା କାୟମ ରଖିବା ପାଇଁ ହାତ ମିଳାଇ ପାରନ୍ତି ଛୋଟ ଛୋଟ ଆଞ୍ଚଳିକ ଦଳର ମୁଖିଆମାନେ।
ବିଜେଡ଼ି ଭିତରେ ଯେଭଳି କନ୍ଦଳ ଲାଗିଛି, ଯଦି ବିଜେଡ଼ି ଆଉ ଦେଢ଼ ବର୍ଷ ଭିତରେ ନିଜକୁ ସଜାଡ଼ି ନପାରୁଛି, ସେଥିରୁ ଯେଉଁମାନେ ମୁହଁ ଫେରାଇବେ ଯଦି ପ୍ରକୃତରେ ନିର୍ବାଚନ ସମୟରେ ଆଉ ଗୋଟେ 2019 ବେଳକୁ, ତେଣୁ ଯେଉଁମାନେ ଆଞ୍ଚଳିକ ଦଳର ସମର୍ଥକ, ଯେଉଁମାନେ ଆଞ୍ଚଳିକ ଦୃଷ୍ଟିଭଙ୍ଗୀକୁ ସମର୍ଥନ ଦିଅନ୍ତି, ଏଇ କଥାଟିକୁ ନେଇକି ହୁଏତ ଅନେକ ଲୋକଙ୍କର ଗୋଟିଏ ବିକଳ୍ପ ଦଳ ହିସାବରେ ମୁଣ୍ଡ ଟେକିବାର ଅଛି।
ନାଇଁ, ସେଇଟା ହେଇପାରିବ। ୟା ଭିତରୁ ଗୋଟିଏ ଦଳ ଯଦି ଉପରକୁ ଉଠେ, ଯେମିତି ଆଜି ବିଜେପିରେ ଯାଇକି କଂଗ୍ରେସ ବା ଅନ୍ୟ ଆଡ଼ୁ କିଛି ଲୋକ ମିଶି ଯାଉଛନ୍ତି, ସେମିତି ସବୁ ଆପେ ଆସିକି ମିଶିଯିବେ। ତେଣୁ ଗୋଟେ ଦଳ, ଗୋଟିଏ ନେତୃତ୍ୱ ଏବଂ ଗୋଟିଏ ଆଦର୍ଶକୁ ନେଇକି ଗୋଟିଏ ଦଳ ଯଦି ଉଠେ, ବାକି ସମସ୍ତେ ଆପେ ଆପେ ଆସିକି ତା ଦେହରେ ମିଶିଯିବେ। ଏଇଟା ହେଇପାରିବ, ସେ ଚେଷ୍ଟାରେ ଆମେ ଲାଗିଛୁ।
ସୌମ୍ୟଙ୍କ ଆମ ଓଡ଼ିଶା ହେଉ କି ଖାରବେଳଙ୍କ ଉତ୍କଳ ଭାରତ ଅବା ବ୍ରଜ ତ୍ରିପାଠୀ ଓ ଜର୍ଜ ତିର୍କୀଙ୍କ ସମତା କ୍ରାନ୍ତି, ଏମାନଙ୍କ ପ୍ରଭାବ କେବଳ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ। କୁହାଯାଉଛି, ନୂଆ ଦଳ ନାଁରେ ପରିଚୟ ଛତା ଖୋଜୁଥିବା ଛୋଟ ଛୋଟ ଦଳର ମୁଖିଆମାନେ ବିଜେପିର ଅସନ୍ତୁଷ୍ଟ ହେଭିୱେଟ୍ ବିଜୟ ମହାପାତ୍ରଙ୍କ ଗୋଟି ଚାଳନା ଉପରେ ନିହାତି ନିର୍ଭର କରିବେ। ରାଜନୀତିର ସମୀକ୍ଷକ କହୁଛନ୍ତି, ଏ ସମ୍ଭାବ୍ୟ ନୂଆ ଆଞ୍ଚଳିକ ଦଳ ବିଜେଡିରୁ ମୁହଁ ଫେରାଇବାକୁ ଥିବା ଭୋଟରଙ୍କୁ ନିଜ ଆଡ଼କୁ ଆଣି ଭବିଷ୍ୟତର ନୂଆ ସମୀକରଣ ପାଇଁ ରାସ୍ତା ସଫା କରିବ।
ମୋର ମତରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛି, କିନ୍ତୁ ଆଗାମୀ ଚିତ୍ର ଏବେଠୁ କହିହେବନି କ'ଣ ହେବ। ସେ ବାବଦରେ କେହି ଚର୍ଚ୍ଚା ଆଲୋଚନା କରିନାହାନ୍ତି, କେହି କିଛି କରିନାହାନ୍ତି, ଉଦ୍ୟମ ବି କରିନାହାନ୍ତି। କିନ୍ତୁ କ'ଣ ହେବ ଭବିଷ୍ୟତ ସେ ସମ୍ପର୍କରେ ଅନ୍ୟମାନେ ସମସ୍ତେ ବହୁତ ପୁରୁଖା ଲୋକ ବସିକିରି ଆଲୋଚନା କଲେ ଯାଇକି ଯାହା ହେବ ନା।
କେବଳ ଆଞ୍ଚଳିକ ଦଳମାନଙ୍କର ପ୍ରଚେଷ୍ଟା ଅଛି ବୋଲି ମୁଁ କହିବିନି, ଏଥିରେ ନିଶ୍ଚିତ ଭାବରେ ଗୋଟିଏ ସମୃଦ୍ଧ ରାଜନୈତିକ ଦଳର ଭୂମିକା ରହିଛି। ଯେଉଁମାନେ ଚାହୁଁଛନ୍ତି ଆଉ ଗୋଟିଏ ବଳିଷ୍ଠ ରାଜନୈତିକ ଦଳ ତିଆରି ହେଉ, ଆଞ୍ଚଳିକ ଦଳ ହେଉ, ଏବଂ ସେଇଟା ଭୋଟ ଡିଭିଜନରେ ସହାୟକ ହେବ।
ଓଡ଼ିଶାର ରାଜନୀତିରେ ଆଞ୍ଚଳିକ ଦଳ ଗଠନ କିଛି ନୂଆ କଥା ନୁହେଁ। କେବଳ ବିଜୁ ଜନତା ଦଳକୁ ଛାଡ଼ିଦେଲେ ରାଜ୍ୟରେ ଜନ୍ମ ନେଇଥିବା ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକ ରାଜନୀତିର ଇତିହାସରୁ ହଜିଯାଇଛନ୍ତି। କେବଳ ବିଜୁ ଜନତା ଦଳ ହିଁ ପୂର୍ବାନୁମାନକୁ ଭୁଲ ପ୍ରମାଣିତ କରି ଗତ 17 ବର୍ଷ ଧରି କ୍ଷମତାକୁ ନିଜ ହାତରେ ରଖି ନିଜର ଜୟଯାତ୍ରା ଜାରି ରଖିଛି। ତେବେ ବର୍ତ୍ତମାନର ପରିବର୍ତ୍ତିତ ପରିସ୍ଥିତିରେ ନୂଆ ଆଞ୍ଚଳିକ ଦଳ ରାଜ୍ୟବାସୀଙ୍କୁ କେତେ ଦୂର ପ୍ରଭାବିତ କରୁଛି ଏବଂ ତାକୁ ରାଜ୍ୟବାସୀ କେତେ ଗ୍ରହଣ କରୁଛନ୍ତି ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ସୁଧାଂଶୁ ଦାସ, MBC news.